ହୃଦୟରୁ_ନୁହଁ_ଭୟରେ କମାଇଛନ୍ତି। ଉପନିର୍ବାଚନ ହାରିବା ପରର ଭୟ। ଉତ୍ତର ପ୍ରଦେଶ ନିର୍ବାଚନ ପରେ ପୁଣି ବଢିବ ତୈଳ ଦର। ଦୀର୍ଘ ଦିନ ହେଲା ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢି ଚାଲିଥିଲା, କିନ୍ତୁ ହଠାତ୍ ଗତକାଲି ତୈଳ ଦର ଉପରୁ ଭାଟ୍ କମାଇଥିଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ ୫ ଟଙ୍କା ଏବଂ ଡିଜେଲ ଉପରୁ ୧୦ ଟଙ୍କା ଦର କମାଇଥିଲେ। ଦର କମିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ତୈଳ ଦର କମିବା ପରେ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ବିରୋଧୀ କହିଛନ୍ତି, ଦେଶରେ ହୋଇଥିବା ଉପନିର୍ବାଚନରେ ବିଜେପି ହାରିବା ପରେ ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହିତ ଆଗକୁ ଦେଶରେ ୫ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ଯାହାଫଳରେ ୫ଟି ରାଜ୍ୟର ନିର୍ବାଚନରେ ଦରଦାମ ବୃଦ୍ଧିର ପ୍ରଭାବ ପଡ଼ିବା ଭୟରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି।
कहना ये चाहेंगे कि नरेंद्र मोदी जी जो नाटक किए हैं 5 रुपया घटाने का डीजल फ्यूल पर से, ये बोगस आपको मैंने मिस्चीवियस बात है। 50 रुपया कम करिए,
लगता है जी राहत मिली है कुछ।
यूपी चुनाव के बाद फिर बढ़ा देंगे।
ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ ଶୁଳ୍କ ହ୍ରାସ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେବ ନାହିଁ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପରେ ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ହ୍ରାସ ପର୍ଯ୍ୟାପ୍ତ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ସରକାର ତୈଳ ଦର ହୃଦୟରୁ_ନୁହଁ_ନିର୍ବାଚନ ହାରିବା ଭୟରେ କମାଇଛନ୍ତି। ଏଥିସହିତ ସେ ଆହୁରି କହିଛନ୍ତି, ଆଗକୁ ଦେଶରେ ୫ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ଭୟରେ ତରବରିଆ ଭାବେ ସରକାର ଦାମ କମାଇଛନ୍ତି।
देखिए, बहुत कम ड्यूटीज़ घटाई गई हैं। पेट्रोल डीजल की कीमत 60-70 रुपए से हरगिज़ ज़्यादा नहीं होनी चाहिए। जो कीमतें घटाई हैं वो भी विपक्ष चुनाव जीता है बाई इलेक्शंस के अंदर, उस दबाव में इन्होंने ड्यूटीज़ को घटाया है। लेकिन ये बिल्कुल ऐसा है जैसे ऊंट के मुंह में ज़ीरा होता है।
ଅନ୍ୟପଟେ କଂଗ୍ରେସ ନେତା ରସିଦ ଆଲିଫ କହିଛନ୍ତି, ଏହା ଲୋକଙ୍କୁ ଖାଲି ଭୁଆଁ ବୁଲାଉଛି। ଏହା ଲାଗୁଛି ଯେପରି ଓଟର ମୁହଁରେ ଜିରା ଦେଲା ଭଳି। ସେ ଆହୁରି କହିଛନ୍ତି, ଦେଶରେ ହୋଇଥିବା ଉପନିର୍ବାଚନ ହାରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ପେଟ୍ରୋଲ ଦର ୬୦ରୁ ୭୦ ଟଙ୍କା ରହିବା ଦରକାର ବୋଲି ସେ କହିଛନ୍ତି। ତୈଳ ଦର କମିବା ପରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ସରକାରକୁ ସମାଲୋଚନା କରିଛନ୍ତି। Bureau report, Odisha reporter.